ଗାଡ଼ିରେ ବୁଲି ବୁଲି ଆଉ ଗାଣ୍ଡି ନାହିଁ, ଯାହା ତ ଠାକୁର। ବୋଟିଂ ହଉଛି, ଦେଖିପାରୁଥିବେ ନା। ଭାଇ ବୋଉ କୁହ, ମାନେ କଣ ଏ କୂଅରେ? ହାଏ, ହ୍ୟାଲୋ, ନମସ୍କାର। ମୁଁ ଆପଣମାନଙ୍କର ଅତି ପ୍ରିୟ ଏଲ୍ ବି, welcome କରୁଛି ଆଜିର ଗୋଟେ ନୂଆ ବ୍ଲଗ୍କୁ। ତ ଆପଣମାନେ ଭାବୁଥିବେ ଆଜି କ'ଣ ଅଛି ବ୍ଲଗ୍ରେ। ଆଜି ବହୁତ ଇଣ୍ଟରେଷ୍ଟିଂ ଅଛି। ବର୍ତ୍ତମାନ ମୁଁ ଆସିଛି ବାଙ୍କି। ତ ପରଶୁଆର ଘର ହେଲା ବାଙ୍କି। ଆମେ ଟିକେ ଅଂଶୁପା ଯିବୁ ବୁଲିବା ପାଇଁ। ଚାଲନ୍ତୁ ଯିବା ବୁଲିବା ଅଂଶୁପା। ତା ସହିତ ଆଉ ଗୋଟେ ବେଷ୍ଟ ଜାଗା, ପିକନିକ୍ ପ୍ଲେସ୍, ଯୋଉଟାକି ପରଶୁ କହିବ କୋଉ ଜାଗା ସେଇଟା?
ଦେବୀଦ୍ୱାର।
ଦେବୀଦ୍ୱାର। ମାନେ ମସ୍ତ ପିକନିକ୍ ପାଇଁ, ମାନେ ସୁପର ଜାଗା। ବର୍ତ୍ତମାନ ଯାଉଛୁ ଆମେ କୁଆଡେ? ଅଂଶୁପା। ଏଇଟା ହେଲା ରୋଡ ଅଂଶୁପା। ଏଇଠୁ ଆମର 2 କିଲୋମିଟର। ଏଇଟା ହେଲା ଅଂଶୁପାର ରାସ୍ତା, ଭିଉ ଦେଖୁଥିବେ। ଫାଇନାଲି ମୁଁ ଆସିକି ପହଞ୍ଚିଗଲି ଅଂଶୁପା। ଚାଲନ୍ତୁ ଏବେ ଯିବା, ବୁଲିକି ଦେଖିବା କ'ଣ। ପରଶୁ ଆମର ଟିକେଟ୍ କରୁଛି। ଟିକେଟ୍ ଗୋଟେ କେତେ? 20 ଟିକେଟ୍, 20 ଟଙ୍କା। ବର୍ତ୍ତମାନ ଆମେ ଅଂଶୁପାର ପାର୍କ ଭିତରେ ଅଛୁ। ପାର୍କର ଭିଉ ଦେଖିପାରୁଥିବେ। ଗୋଟେ ବାଘଟେ ରଖିଛନ୍ତି ଅଂଶୁପାରେ, ବାଘଟା ଉପରେ ବସିଛି।
कैसा लगा मेरा मजाक?
ବୁଲିବା ଆମେ ଅଂଶୁପାର ପାର୍କଟା। ଏଟା ହେଲା ଆମର ଅଂଶୁପାର ପାର୍କ। ପୁରା ସୁପର ଜାଗାଟା ହେଇଛି। ପରଶୁ ଆମର ଯାଉଛି ଏଠି ଆମର ଗାଇଡ। ପରଶୁ ଆମର ଏଟା ଗାଇଡ, ତାଙ୍କ ଗାଁ ନା, ତ ଗାଇଡ ହେଲା ସିଏ। ବର୍ତ୍ତମାନ ପରଶୁ ଆମର ଗାଇଡ। କଣ ଟିକେ ତମେ କୁହ, ତମ ଅଂଶୁପା ଉପରେ କିଛି କୁହ।
ଭାଇ ବୋଉ କୂଅ ଦେଖିବ।
ଭାଇ ବୋହୂ କୁହ। ଏଠି ଗୋଟେ ଅଛି କୂଅ, ହେଲା ଭାଇ ବୋହୂ କୂଅ।
समझ रहे हो? समझ रहे हो आप? समझ रहे हो?
କୋଉଟା କୋଉଠି ଗାତ? ମାନେ ଏଇଟା କଣ ଜିନିଷଟା କଣ? ଏଠି କଣ ହଉଥିଲା କଣ? ଏଇଟା ତ ଓରିଜିନାଲ କୋଉଠି ନୁହଁ, ଡୁପ୍ଲିକେଟ କୋଉଠି ଗାତ, ଏଇଟା ଓରିଜିନାଲ ନୁହଁ। ପରଶୁ ଆମର ଆଗରେ ଚାଲିଛି, ଆମେ ତ ପଛରେ ଫଲୋ କରିବା। ଏଇଟା ତ ତାଙ୍କ ଗାଁ, ଆଉ ଆମେ କିଛି କରିପାରିବାନି। ଆଉ ବର୍ତ୍ତମାନ ପହଞ୍ଚିଗଲେ କୋଉଟା? ଏଇଟା ଭାଇ ବୋହୂ କୂଅ। ମାନେ କଣ ଏ କୂଅରେ କଣ?
ଏ ଭାଇ ସେ ବୋଉ,
କି ଭାଇ କି ବୋହୂ?
ଏ ଭାଇ ସେ ବୋଉ।
ନା ଆବେ ଝିଅଟା
ମାନେ କୂଅଟା ଭାଇ ବୋହୂ,
ସେତେବେଳେ ଯୋଉ ବ୍ଲଗରଟା ଦେଖେଇଲିନି, ସେଇଟା ବ୍ଲଗର ଦେଖ।
ଏଇଟା ଭାଇ,
ବୋହୂ ଲୁଚିକି ଅଛି।
ନା ଭାଇ।
ଏଇଠି ଦେଖ, ଏଇଠି ଲେଖା ହେଇଛି
ଭାଇ ବୋହୂ କୂଅ। ଇଏ ଭାଇ,
ବୋହୂ।
ଇଏ ହେଲା ବୋହୂ। ଏ କୂଅର ନାଁ ଏମିତି କଣ ପାଇଁ ଭାଇ ବୋହୂ କୂଅ?
ଅଛି ଗୋଟେ ଷ୍ଟୋରି।
କି ଷ୍ଟୋରି ତ କହୁନା, ତମ ଗାଁ ତମେ କହିବ ନା। ଆଉ ଚାଲନ୍ତୁ ଯିବା ସେଲଫି ପଏଣ୍ଟ। ପରଶୁକୁ ଗୋଟେ ଦେଖେଇଛି, ଗୋଟେ ସେଲଫି ପଏଣ୍ଟ ଆଙ୍କର ଏଠି ଅଛି ଗୋଟେ। ପରଶୁର ଗାଁ ଏଇଠୁ କେତେ ବାଟ? ପରଶୁର ଗାଁ ଏଇଠୁ 3 କିଲୋମିଟର। ଚାଲ, ତ ପିକନିକ ପାଇଁ ଆସନ୍ତୁ ଅଂଶୁପା, ଭଲ ଜାଗାଟା। ସବୁ ପିକନିକ ଚାଲିଛି ଆମର, ପିଲାମାନେ ସବୁ ଚଲେଇଛନ୍ତି ପିକନିକ। କଣ ସେଲଫି ପଏଣ୍ଟ କାଲି ମିଳିବ ବୋଧେ। ହେଲା, ପରଶୁ ପୁରା ଧାଉଁଛି। କଣ୍ଟା ଲାଗିଗଲା, ପରଶୁର କଣ୍ଟା ଲାଗିଗଲା। ଏଇଟା ସେଲଫି ପଏଣ୍ଟ କଣ ଅଛି? ବର୍ତ୍ତମାନ ପରଶୁ ନେଇକି ଯାଉଛି ସେଲଫି ପଏଣ୍ଟ। କୋଉଟା ସେଲଫି ପଏଣ୍ଟ କଣ ମୁଁ ବି ତ ଜାଣିପାରୁନି। ଏଇଟା କଣ ଘରଟା? ଏଇଟା ଆମର ସେଲଫି ପଏଣ୍ଟ। ଟୋଟାଲ ଭିଉ ଆ ଉପରେ ଆସୁଛି।
ବର୍ତ୍ତମାନ ଆମର ଅଂଶୁପା ପାର୍କ ବୁଲା ସରିଲା। ପରଶୁ ବାବୁ ଆମକୁ ତାଙ୍କ ଗାଁର ଅଂଶୁପା ପାର୍କ ବୁଲେଇଲେ। ଏବେ ଟିକେ ଯିବା ସେପଟେ କ'ଣ କ'ଣ ଆଉ ଅଛି କହୁଛି ତ ଦେଖେଇବ।
ଆହୁରି ଅଛି, ବୋଟିଂ ଅଛି, ଚାଳ ଘର ଅଛି,
ବୋଟିଂ କ'ଣ ଅଛି, ଚାଲନ୍ତୁ ଏନ୍ଜୟ କରିବା ଆଗକୁ। ଚାଳ ଘର ବୋଟିଂ କ'ଣ ସବୁ ସେ କହୁଛି। ଲୋକମାନେ ଏଠି ସବୁ ଭୋଜି ଭୋଜି କରୁଛନ୍ତି, ପୁରା ଫ୍ୟାମିଲି ଆଣିକି ମସ୍ତି କରୁଛନ୍ତି। ବାକି ଆମେ ଦିଟା ଭାକୁଡ଼ା ଆଉ ବୁଲୁଛୁ ଦି ଜଣ।
ଭୋକଟା ପିଲା।
ଖରା ପ୍ରବଳ ଜୋରେ।
ହଁ,
ପରଶୁ ଆମର ଆସିଛି କାକୁଡ଼ି ନେବା ପାଇଁ। କ'ଣ ହଉଛି, କାକୁଡ଼ି ବୁଢ଼ା ହେଇଯାଇଛି। ଖରା କାକୁଡ଼ି ଖାଇବା ମଜା କିଛି ଅଲଗା। ଖରାରେ ପୁରା କାକୁଡ଼ି ଖାଇବା ମଜା କିଛି ଅଲଗା। ପରଶୁ ତାର ଆଣୁଛି ଆଉ କାକୁଡ଼ି ଖିଆ ସରିଲା। ତ ଏବେ ଯିବା ବୋଟିଂ ତଳେ କ'ଣ ହେଉଛି, ଯିବା ଟିକେ ବୋଟିଂ କରିବା। ଚାଲନ୍ତୁ। ବର୍ତ୍ତମାନ ଆମେ ଇକୋ ଗାର୍ଡେନ ଯିବୁ। ପରଶୁ ଯାଇଛି ଟିକେଟ୍ କାଉଣ୍ଟର ଟିକେଟ୍ ଆଣିବାକୁ। ତ ତାର ରୁଲ୍ ରେଗୁଲେସନ୍ ଏଠି ମରା ହେଇଛି, ମୁଁ ଆପଣଙ୍କୁ ଦେଖେଇ ଦେଉଛି। Per person up to 3 hours 20 rupees per person point 3 hours to closing time 5ଟାରେ close ହେଉଛି, ତ 50 ଟଙ୍କା। ଏଇଟା ହେଲା ଆମ ନିୟମାବଳୀ। ବିନା ଟିକେଟରେ ଉଦ୍ୟାନ ପ୍ରବେଶ ନିଷେଧ। ଟିକେଟର ମୂଲ୍ୟ 20 ଟଙ୍କା, 6 ବର୍ଷରୁ ଉର୍ଦ୍ଧ୍ୱ। ଏଠି ସବୁ ଛୋଟ ପିଲାଙ୍କ ଖେଳନା ବେଳନା ମିଳୁଛି। ଏଇଟା ହେଲା ଅଂଶୁପା ପ୍ରକୃତି ଉଦ୍ୟାନ। ଚାଲନ୍ତୁ ଯିବା ତା ଭିତରକୁ।
ଆମେ ବି ଚଷମା ଲଗେଇବା।
ବର୍ତ୍ତମାନ ଆମେ ଇକୋ ଗାର୍ଡେନ ଭିତରେ, ଚାଲନ୍ତୁ ଦେଖିବା ଇକୋ ଗାର୍ଡେନର ସବୁ ଭ୍ୟୁ। ପରଶୁ କହୁଛି ଏଇଟା ତାଙ୍କ ଗାଁ, ଯିଏ ଆସିବେ ତାକୁ କଣ୍ଟାକ୍ଟ କରିବେ, ତା କଲ୍ ନମ୍ବର ଦେଇଦେବି, ସବୁ ଫ୍ରି। କାହିଁକିନା ସେ ନେଇକି ସରପଞ୍ଚ ତାଙ୍କ ଗାଁର, ତ ସେଇଥିପାଇଁ। ଇକୋ ଗାର୍ଡେନ, ଇଆଡ଼େ ରକ୍ ଗାର୍ଡେନ, ଇଆଡ଼େ ୱାଟର ଟାୱାର, ସବୁ ଏଠି ଲେଖା ହେଇଛି। ଯୁଆଡ଼େ ଆସିବେ ସିଆଡ଼େ ଯିବେ। Water tower, rock garden, entry gate, ticket counter, cafe area, boating place, toilet. ଟଏଲେଟଟା main ଜିନିଷ ପରଶୁ ପାଇଁ। ତ ଆମେ ଫାଷ୍ଟ ଯିବା ୱାଟର ଟାୱାର। ଚାଲ ଏପଟେ ଆସ। ବ୍ୟାକ୍ ସାଇଡ଼୍ରେ ମୋର ଦେଖିପାରୁଥିବେ ଗୋଟେ ଘର, ସେଇଟା ହେଲା ଏଠିକାର ସେଲ୍ଫି ପଏଣ୍ଟ, ଯୋଉଠିକି ଉପରକୁ ଯାଇକି ସେଲ୍ଫି ନେଇପାରିବେ ଆପଣମାନେ ଆସିଲେ। ବୋଉ ଅଣ୍ଡା ଦଉଛି ମାନେ ତା ପାଖକୁ ଯିବା କଥା ନୁହଁ, ଖୁମ୍ପିବ ଏଇନା ଗୋଡ଼େଇ ଗୋଡ଼େଇ। ଏଇଟା ତିଆରି ଚାଲିଛି ନାଇଁ କି? ତିଆରି ହେଇସାରିଲା ପରେ ମସ୍ତ ଭିଉ ଗୋଟେ ବାହାରିବ ଏଠି। ସେଇଟା ଆମର ସେଲ୍ଫି ପଏଣ୍ଟ, ଆସିଲେ ସେଇଠି ସେଲ୍ଫି ନେବେ। ଆଉ ଭାଇ ଆମର ପୁରା କାମରେ ଲାଗି ପଡ଼ିଛନ୍ତି। କେତେ ମାନେ ଭିଡ଼, ସଣ୍ଡେ ବୋଲି ଏତିକି ଭିଡ଼ ନାଇଁ କି?
ନାଇଁ, ସବୁବେଳେ ଏବେ ନୂଆ
ସବୁବେଳେ ନୂଆ ବର୍ଷ ପାଇଁ ଟୋଟାଲ ଭିଡ଼ ରହୁଛି ବୋଧେ। ଆଉ ପିକନିକ, ଫ୍ୟାମିଲି ପିକନିକ ପାଇଁ ଭଲ ଜାଗାଟା ନାଇଁ କି? ମୁଁ ଖାଉଛି ବୁଟ, ପରଶୁ ଖାଉଛି ଝାଲ ମୁଢ଼ି। ତ ଯୋଉଟା ମେନ୍ ଜିନିଷ ଅଂଶୁପାର ହ୍ରଦ, ଏବେ ଆମେ ଯାଉଛୁ ହ୍ରଦକୁ ଯିବା, ତ ବୋଟିଂ ଫୋଟିଂ କରିବା। ଚାଲନ୍ତୁ। ପୁଳା ବାଉଳା ମୋ ଷ୍ଟାଣ୍ଡଟାକୁ ହାତରେ ଧରିଛି, କହୁଛି ମୁଁ ଛାଡ଼ି ଦେଇକି ଆସିଛି, ପୁରା ବାଉଳା। ଆମେ ଆସିକି ପହଞ୍ଚିଗଲୁ ଅଂଶୁପା ହ୍ରଦ। ଦେଖିପାରୁଥିବେ କେତେ ଲୋକ। ଦେଖିବା, ସେଭ୍ ଅଂଶୁପା ସେଭ୍। ପୁରା ସଣ୍ଡେ ପାଇଁ ବହୁତ ଲୋକ। ଫାଇନାଲି ଏଇଟା ଆମର ଅଂଶୁପା ହ୍ରଦ। ବୋଟିଂ ପଏଣ୍ଟଟା କୋଉ ପଟେ ପରଶୁ? ଏଇଟା ହେଲା ଆମର ଅଂଶୁପା ହ୍ରଦ। ଏସବୁ ବୋଟିଂ ଫୋଟିଂ ହଉଛି। ଆଉ ଏଇଟା ହେଲା ଆମର ପାହାଡ଼ଟା। ଚାଲ ଆମେ ଟିକେ ଯିବା ବୋଟିଂ କ'ଣ କେମିତି ରେଟ୍ ବୁଝିବା। ତୁ ଯାଇଛି ଟିକେଟ୍ ଆଣିବାକୁ। ବୋଟିଂ କାଉଣ୍ଟର କେତେ ଗହଳି ଦେଖୁଥିବେ, ମାନେ ଆଜି ଠିଆ ହେଲେ କାଲି ବୋଧେ ବୋଟିଂ କରିବା ମତେ ଲାଗୁଛି। ପ୍ରବଳ ଗହଳି ବୋଟିଂ କାଉଣ୍ଟର। ଯାଇଛି ପରଶୁ। ଆଉ ଏଠି ଲାଇଫ୍ ଜ୍ୟାକେଟ୍ ପିନ୍ଧିବା ବାଧ୍ୟତାମୂଳକ, ଯୋଉଟାକି ଭଲ, କାହିଁକିନା ନିଜ ପାଇଁ ସେଫ୍। ତ ବୋଟିଂ ହଉଛି ଦେଖିପାରୁଥିବେ, ସବୁ ଫ୍ୟାମିଲି ଆସିକି ଏନ୍ଜୟ କରୁଛନ୍ତି। ଆମେ ଦିଟା ଖାଲି ଭାକୁଡ଼ା ହେଇଛୁ ଆଉ ପୁରା ମଜାମସ୍ତି କରୁଛନ୍ତି ସମସ୍ତେ।
ବର୍ତ୍ତମାନ ପରଶୁ ଯାଇକି ରିଟର୍ନ ଆସିଲା। ଟିକେଟ୍ କାଉଣ୍ଟରରେ ଏତେ ଭିଡ଼ ହେଇଗଲା ଯେ ସେ କାଉଣ୍ଟର ଛାଡ଼ିକି ପଳେଇଲେ। ଲୋକ ସବୁ ଠିଆ ହେଇଛନ୍ତି କିନ୍ତୁ କାଉଣ୍ଟରରେ ଲୋକ ନାହାନ୍ତି। ତ ବ୍ୟାଡ୍ ଲକ୍, ନେକ୍ସଟ ଟାଇମ୍। କିମ୍ବା ଆପଣମାନେ ଆସିକି ବୋଟିଂ କେତେବେଳେ କରିଦେଲେ, ମୁଁ ଭାବି ମୁଁ କରିଦେଲି, ଏକା କଥା ନା କ'ଣ? ଯିଏ ଯାହା ଖାଉଛନ୍ତି ଆସିକି ଡଷ୍ଟବିନ୍ରେ ପକାଉଛନ୍ତି। କିନ୍ତୁ ମୋ ଭାଇ ତିମି ମାଛଟା ଭାରି ମନ ଦୁଃଖରେ ଅଛି, ଖାଇନି ପିଇନି, ଶୁଖିଗଲାଣି, ତାପରେ ଟେନସନ୍ରେ ଅଛି ସେ। ତାକୁ ଟିକେ ଯେଉଁମାନେ ଆସିବେ ମୋ ବ୍ଲଗ୍ ଦେଖି ତାକୁ ଟିକେ ଖାଇବା ପିଇବାକୁ ଦେବେ। ଆମେ ବୁଲିବାକୁ ଆସିଛୁ ବୋଲି ପିଲା ଏଟା ସହି ପାରୁନାହାନ୍ତି, ଭିଡ଼ିଓ କଲେ କାନ୍ଦୁଛନ୍ତି।
ଭିଡିଓ କଲ୍ କରୁଛନ୍ତି, ଭିଡିଓ କଲ୍ କରିକି କାନ୍ଦୁଛନ୍ତି ପିଲାମାନେ,
ଆମେ ବୁଲିବାକୁ ଆସିଛୁ ବୋଲି ସହି ପାରୁନାହାନ୍ତି।
କହିପାରୁନାହାନ୍ତି ପିଲାମାନେ।
ଆମେ ଛାଡ଼ି ଦେଇକି ପଳେଇଛୁ ବୋଲି ପିଲା ଏରା ଭିଡ଼ିଓ କଲେ କାନ୍ଦୁଛନ୍ତି, ଆମକୁ ନେଇକି ଆସ, କ'ଣ ଆମ ପାଇଁ ନେଇକି ଆସ। ଛି ଛି କି କଥା, ଲଜ୍ଜା ଏଗୁଡ଼ା।
ଦୁଃଖ ମୋ ଭାଗ୍ୟରେ ଲେଖା,
ବର୍ତ୍ତମାନ ବୁଲାବୁଲି ସରିଲା, ଟାଇମ୍ ବର୍ତ୍ତମାନ ହେଇଗଲାଣି 3ଟା। ତ ଯିବା କୋଉଠି ଟିକେ ହୋଟେଲରେ ଖାଇବା, ଖାଇ ଦେଇକି ଭୁବନେଶ୍ୱର ରିଟର୍ନ କରିବା। ଦେଖିବା ବାଟରେ ଯଦି ଆଉ କିଛି ପଡ଼ିବ ମୁଁ ଆପଣମାନଙ୍କୁ ଦେଖେଇବି। ଚାଲନ୍ତୁ। ଅଂଶୁପା ବୁଲା ଆଜି ସରିଲା। ଆକ୍ଚୁଆଲି ପରଶୁ ଗାଡ଼ିରେ ବୁଲି ବୁଲି ଆଉ ଗାଣ୍ଡି ନାହିଁ, ଯାହା ତ ଠାକୁର ଦେଇନଥିଲେ ଦେଇନଥିଲେ, ଆଉ ଯାହା ଟିକେ ନାକୁ ଦେଇଥିଲେ ସେତିକ ବି ଆଜି ଉଡ଼ିଗଲା, ପୁରା ନାଲି ପଡ଼ିଗଲାଣି ଗାଣ୍ଡି ମୁଣ୍ଡ। ବୋଉଲୋ କି କଷ୍ଟ ବାଇକ୍ ରାଇଡ୍। ବର୍ତ୍ତମାନ ଭୋକ ଜୋରେ। ତ ଏଇଟା ଅଂଶୁପା ପାଖରେ ଜଷ୍ଟ ସାଇଡ଼୍ରେ କିନା ଗୋଟେ ଢାବା ଅଛି, ଅଂଶୁପା ଢାବା। ଜାଣିନୁ ତ ଟେଷ୍ଟ କ'ଣ କେମିତି ରହିବ, ଚାଲନ୍ତୁ ଦେଖିବା କ'ଣ ଅଛି କ'ଣ ନାହିଁ ଖାଇବା। ଭୋକ ଜୋରେ ଆଉ ସମ୍ଭାଳି ହେଉନି। ଆକ୍ଚୁଆଲି ଆସିଥିଲୁ, ବଟ୍ ଏଠି ଜଣେ କହିଲେ କି ଏଠି ଖାଇବାଟା ଏତେ ଭଲ ନୁହଁ, ମାଛ ଝୋଳରେ ପାଣି, ଚିକେନ୍ ଝୋଳରେ ପାଣି। ତ ସେଥିପାଇଁ ରିଟର୍ନ କରୁଛୁ, କାହିଁକିନା ଖାଇବାଟା ଭଲ ହେବା ଦରକାର ସବୁଠୁ। ତ ସେଥିପାଇଁ ପରଶୁ କହିଲା ଚାଲ ଆଗକୁ ଯିବା। ଯାଉଛୁ, ଆଗରେ ଆଉ କେଉଁ ହୋଟେଲ ଅଛି ଦେଖିବା, ସେଠି ରଖିବା ଖାଇବା। ବର୍ତ୍ତମାନ ଆମେ ଆସିକି ରହିଲୁ, ଏଇଟା ହେଲା ସାହୁ ହୋଟେଲ। ତ ପରଶୁ କହିଲା କି ଏଇଟା ଭଲ, ଜାତମଣ୍ଡିଆ ପାଖରେ। ହୋଟେଲଟା ଛୋଟ କିନ୍ତୁ ଟେଷ୍ଟ ଅଛି, ଚାଲନ୍ତୁ ଦେଖିବା, ଖାଇଲେ ଜଣାପଡ଼େ। ଆମକୁ ତ କିଛି ଜଣା ନାହିଁ, ପରଶୁ ତ କହୁଛି ଭଲ ବୋଲି ତାଙ୍କ ଗାଁ। ଚାଲ ଦେଖିବା କେମିତି କ'ଣ ଟେଷ୍ଟ ରହୁଛି। ଆସିଗଲା ଆମ ଖାଇବା। ଏଇଟା ମୋର ଭାତ ଡାଲି ଆଳୁ ଚଟଣି ଚିକେନ୍ କଷା। ଇଏ ପରଶୁ ବାବୁଙ୍କର। ପରଶୁ ବାବୁଙ୍କ ଝୋଳ ଦରକାର ଥିଲା, କିନ୍ତୁ ସେ କଷା ଦେଲେ ବୋଲି ମନ ଦୁଃଖ।
ଦୁଃଖ ମୋ ଭାଗ୍ୟରେ।
ଖାଇକି ଦେଖିବା,
ଏଇ ଆସ ଖାଇବ।
ରହିବ ଘରୋଇ ଖାଦ୍ୟ। ଚିକେନଟା ବି ଟେଷ୍ଟ ଅଛି, ଭଲ ଲାଗୁଛି, ପୁରା ଘରୋଇ ଖାଦ୍ୟ ଭଳିଆ ଲାଗୁଛି, ଟୋଟାଲ ଘରୋଇ ଖାଦ୍ୟ।
ଚିକେନ, ହଁ ଚିକେନ, ମଟନ।
ନାଇଁ ନାଇଁ, ଆମେ ଚିକେନ ଖାଉଛୁ। ପରଶୁ ବାବୁ ଆମର ଭିଡ଼ିଓ କଲ୍ କରିକି ଦେଖାଉଛନ୍ତି ଆମର ତାଙ୍କ ଦାଦା ଜଣେ ହେବେ, ରାକୁନ ଦାଦା। ତ ଟେଷ୍ଟ ପୁରା ଘରୋଇ ଖାଦ୍ୟ। ବର୍ତ୍ତମାନ ବୁଲାବୁଲି ସରିଲା, ଆମେ ଚାଲିଲୁ ଘରକୁ। ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି,
Like, subscribe, comment.
ସେ କହିଲା ମୁଁ ବି ଆଉଥରେ କହିଦେଉଛି, ଲାଇକ୍ ସେୟାର ସବସ୍କ୍ରାଇବ୍ କମେଣ୍ଟ କରିବାକୁ ଜମା ବି ଭୁଲିବେନି। ବୁଲାବୁଲି ସରିଲା, ବର୍ତ୍ତମାନ ଆମେ ଭୁବନେଶ୍ୱର ରିଟର୍ନ। ଆମର ଏଇଟା ଖୋର୍ଦ୍ଧା ଯିବା ରାସ୍ତା। ଏଇଟା ତ ପଡ଼ିବନି, ଏଇଟା ମ୍ୟୁଜିକ୍ ପଡ଼ିବ।